ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି କ'ଣ ନା ପ୍ରୋଭର୍ବ। କାହିଁକି ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେଥିରୁ ପ୍ରୋଭର୍ବରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ତେଣୁ ତାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଉଛି। ତେଣୁ ମୁଁ ବଛା ବଛା କିଛି ପ୍ରୋଭର୍ବ ନେଇ ଆସିଛି, ଯାହାର ପ୍ରୋବାବିଲିଟି ବହୁତ ଅଛି କି ଏକ୍ଜାମ୍ରେ ଆସିଯିବାର। ତେଣୁ ସମୟ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା leopard can change its dash. ତ ମୋତେ କୁହ ଏହାର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଅଛି ଟେଲ୍ ଅଛି, ଷ୍ଟ୍ରିପ୍ସ ଅଛି, ସ୍ପଟ୍ସ ଅଛି ଆଣ୍ଡ ନେଚର୍ ଅଛି। ତ ତୁମେମାନେ କୁହ କ'ଣ ହେବ? ଚେଷ୍ଟା କଲ। ଦେଖ, ଲିଓପାର୍ଡର ପିକ୍ଚର ତୁମେ ଦେଖିପାରୁଛ। ଲିଓପାର୍ଡ ଦେହର କ'ଣ ଅଛି? ଷ୍ଟ୍ରିପ୍ ଅଛି ନା ସ୍ପଟ୍ ଅଛି? ନା ସ୍ପଟ୍ ଅଛି। ତେଣୁ ସେ ଦୃଷ୍ଟିରୁ ତୁମେ ଆନ୍ସର୍ କରିପାରିବ କି ସ୍ପଟ୍ସ। କିନ୍ତୁ ଏହାର ମିନିଂ କ'ଣ? ପ୍ରୋଭର୍ବର ତାର ମିନିଂ ସବୁବେଳେ ଇମ୍ପୋର୍ଟାଣ୍ଟ ଏବଂ ପ୍ରୋଭର୍ବକୁ ହିଁ ମନେ ରଖିବା important. A leopard can change its spots, ତାର ମିନିଂ କ'ଣ ନା people can change their basic personalities and habit. ଲୋକମାନଙ୍କର ଯେଉଁ ବେସିକ୍ ପର୍ସନାଲିଟି ଆଉ ହାବିଟ୍ସ ଯେଉଁଟା ଥାଆନ୍ତି, ସେମାନେ ଚେଞ୍ଜ କରିପାରନ୍ତି ନାହିଁ। ଯେମିତିକି ଆମର ଓଡ଼ିଆରେ କ'ଣ ଅଛି ନା ଆମର ଅଙ୍ଗାର ଧୌତେନ ମଳିନ ନ ଜାୟତେ। ଆମେ ଯେତେ ଧୋଇଲେ ବି ଅଙ୍ଗାରର ଯେଉଁ କଳା କେବେ ବି ଛାଡ଼ିବ ନାହିଁ, କାହିଁକିନା ସେଇଟା ତାର ବେସିକ୍ ପର୍ସନାଲିଟି ବା ତାର ହବିଟ୍। ବୁଝିହେଉଛି? ତ ଏଇଟା ହେଉଛି ତାର ଆନ୍ସର୍, ଆଉ leopard can change its spots. ଆଶା କରୁଛି ଡିଟେଲ୍ ବୁଝିପାରୁଥିବେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? Every clouds has a silver dash. ତୁମେମାନେ କରିବା ପାଇଁ ଚେଷ୍ଟା କର, କ'ଣ ହେବ ଏ ପ୍ରୋଭର୍ବର answer? Colour, hue, lining, finish. ତ କ'ଣ ହେବ ତୁମେମାନେ କୁହ, ଚେଷ୍ଟା କଲ। ଦେଖ, ୟାର ଆନ୍ସର୍ କ'ଣ ହେବ ନା ଲାଇନିଂ ହେବ। Every cloud has a silver lining. ତା ମାନେ କ'ଣ? ଲାଇନିଂ ତ ତୁମେମାନେ ମନେ ରଖିଲ, କିନ୍ତୁ ତାର ମିନିଂ କ'ଣ ଅଛି? ଦେଖ, ମୁଁ ଲେଖିଛି ତଳେ, even a very bad situation has a positive or hopeful side. ତାମାନେ ସେ କ'ଣ କହୁଛି? ଯେତେ ବି ଆମର ବେଡ୍ ସିଚୁଏସନ୍ ଅଛି, ତାର ଗୋଟେ ପଜିଟିଭ୍ ସାଇଡ୍ ମଧ୍ୟ ଆମ ଲାଇଫ୍ରେ ଅଛି। ତୁମେ ଭାବୁଛ କାହିଁକି ଆମ ସହିତ ସେ ବେଡ୍ ସିଚୁଏସନ୍ ଘଟୁଛି, କିନ୍ତୁ ଘଟିବା ପଛରେ କିଛି ଯେତେବେଳେ ପରେ ତୁମେ ଦେଖିବ, ବୁଲିକି ଯେତେବେଳେ ପଛକୁ ଅନେଇବ, ତା ପଛରେ ବି କିଛି ତୁମେ ପଜିଟିଭ୍ ଜିନିଷ ଶିଖିପାରିଥିବ ବା ସେଇଟା ତୁମକୁ ବହୁତ ଇନ୍ସପାୟାର କରିଥିବ ଆଉ କିଛି ଜିନିଷ କରିବା ପାଇଁ। ସେଥିପାଇଁ every cloud has a silver lining, ଏଇଟା ହିଁ ହେବ ତାର ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଭର୍ବ ଅଛି, ତାକୁ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି? One man's dash is another poison. ତାହେଲେ ସେ କ'ଣ କହୁଛି ନା ଗୋଟେ ମଣିଷର କ'ଣଟା ଯେଉଁଟାକି ଅନ୍ୟ ମଣିଷ ପାଇଁ କ'ଣ ହେଇଯାଏ ନା ବିଷ ହେଇଯାଏ। ବୁଝିପାରୁଛ? ତାହେଲେ କ'ଣ ହେବ ନା ଫୁଡ୍ ହେବ ନା ମେଡ଼ିସିନ ହେବ ନା ମିଟ୍ ହେବ ନା ଡ୍ରିଙ୍କ ହେବ? ତୁମେମାନେ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ ତୁମକୁ କହିବି କ'ଣ ଏକ୍ଜାକ୍ଟଲି ତାର ଆନ୍ସର୍ ହେବ। ତ ୟାର ଆନ୍ସର୍ ଏକ୍ଜାକ୍ଟଲି କ'ଣ ହେବ ନା ୱାନ୍ ମେନ୍ସ ମିଟ୍, ଗୋଟେ ମଣିଷର ମାନେ ମାଂସ is ଏନଦର୍ସ ପଏଜନ୍। ତାମାନେ କ'ଣ? ଗୋଟେ ମଣିଷ ଚିକେନ୍ ଖାଉଛି, କିନ୍ତୁ ଅନ୍ୟ ଜଣଙ୍କ ପାଇଁ ସେ ଚିକେନଟା ପଏଜନ୍ ହେଇଯାଉଛି କି ସେଇ ମାଂସଟା ପଏଜନ୍ ହେଇଯାଉଛି। ତାର ମିନିଂ କ'ଣ ନା ଯେଉଁ ଜିନିଷଟା ତୁମକୁ ମଜା ଦେଉଛି, ହୁଏତ ଆଉ କାହା ପାଇଁ ସେଟା କ'ଣ ନା ଗୋଟେ ମାଇନସ୍ ପଏଣ୍ଟ ବା ତାକୁ ସେଟା ଦୁଃଖ ଦେଉଛି। ବୁଝିହେଉଛି? ସେଥିପାଇଁ ମୁଁ ଲେଖିଛି ତାର ମିନିଂ। ଦେଖ କ'ଣ ଲେଖିଛି ନା things liked or enjoyed by one person may be distasteful to another. ଯେମିତିକି ଏକ୍ଜାମ୍ପଲ୍ ଦେବା, ସପୋଜ୍ ତୁମର ଏକ୍ଜାମ୍ ଅଛି, ତୁମେ ପଢ଼ୁଛ କନସେନ୍ଟ୍ରେଟ୍ କରିକି, ତୁମ ଘର ପାଖରେ କାହାର ବାହାଘର ଚାଲିଛି, ତ ସେମାନେ ମାଇକ୍ ଜୋରରେ ବଜାଉଛନ୍ତି, କିନ୍ତୁ ତାଙ୍କ ପାଇଁ ସେଇଟା ମଜା, କିନ୍ତୁ ତୁମ ପାଇଁ ସେଇଟା କ'ଣ ନା ଟେନସନ୍ର ବିଷୟ, କାହିଁକିନା ତୁମେ କନସେନ୍ଟ୍ରେଟ୍ କରିପାରୁନ। ତ ସେଇ କ୍ଷେତ୍ରରେ ଏମିତି ୟୁଜ୍ କରାଯାଏ, one man's meat is another poison. ଆଶା କରୁଛି ଡିଟେଲ୍ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? ଫ୍ୟାମିଲିଆରିଟି ଡେସ୍ କଣ୍ଟେମ୍ପ୍ଟସ୍। ତା ମାନେ କ'ଣ? ଆନ୍ସର୍ କ'ଣ ହେବ କରିବା ପାଇଁ ଚେଷ୍ଟା କର, ଦେନ୍ ମିନିଂ କହିବି। ଦେଖ, ମେକ୍ସ ଅଛି, ବ୍ରିଡ୍ସ ଅଛି, ଆଉ ଜେନେରେଟ୍ସ ଅଛି, ପ୍ରଡ୍ୟୁସ୍ ଅଛି। କ'ଣ ହେବ ତାର ଆନ୍ସର୍? ଚେଷ୍ଟା କଲ। ଦେଖ, ୟାର ଆନ୍ସର୍ କ'ଣ ହେବ ନା ବ୍ରିଡ୍ସ। ବ୍ରିଡ୍ସ ମାନେ କ'ଣ ନା ଯେଉଁ ଜନ୍ମ ଦେବା ବା ଗଜା ବାହାରିବା। ତାହେଲେ ଯେତେବେଳେ ଫ୍ୟାମିଲିଆରିଟି ତୁମର ଯେତେ ଅଧିକ ହେଇଯିବ, ସେଇଟା କ'ଣ ନା ସେତେ ଟେନସନ୍ର କାରଣ ହେଇଯିବ। ଟେନସନ୍ର କାରଣ ମାନେ ଯେମିତିକି ଆମର ଓଡ଼ିଆରେ କ'ଣ ଅଛି ନା ପ୍ରୋଭର୍ବ, ଅତି ପରିଚୟ ଗୌରବ ନଷ୍ଟ। ତ ଏଇଟା ହେଉଛି ତାର ଇଂଲିଶ, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟସ୍। ବୁଝିଗଲା? ଦେଖ, choose close occasion with someone or something leads to loss respect of them or it. ଯେତେବେଳେ ଗୋଟେ ଲୋକର ଫ୍ୟାମିଲିଆରିଟି ବହୁତ ବଢ଼ିଯାଏ ବା ତୁମେ ସହିତ କାହା ସହିତ ଅତି କ୍ଲୋଜ୍ ଯେତେବେଳେ ମିଶିବ, ବେଳେବେଳେ କ'ଣ ହେବ ନା ସେ ଲୋକ ତୁମ ମୁଣ୍ଡରେ ଚଢ଼ିବା ଷ୍ଟାର୍ଟ କରିଦିଏ। That means ସେ ତୁମକୁ ରେସ୍ପେକ୍ଟ ଦେବା କମ୍ କରିଦିଏ ଯେତେବେଳେ ଅତି କ୍ଲୋଜନେସ୍ ଆସିଯାଏ। ବୁଝିହେଉଛି? ତ ସେଇ କ୍ଷେତ୍ରରେ କୁହାଯାଏ ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟସ୍। ଆଶା କରୁଛି ଡିଟେଲ ବୁଝିପାରୁଛ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? Think before you dash. ଏଇଟା ତ ସମସ୍ତେ କରିପାରିବେ, ଏଇଟା ବହୁତ ଟାଇମ୍ରେ ଆମେ ୟୁଜ୍ କରୁ। ଚିନ୍ତା କର ତୁମେ କୌଣସି ଜିନିଷ କରିବା ଆଗରୁ। ତେଣୁ କ'ଣ ହେବ ନା ଥିଙ୍କ ବିଫୋର୍ you act. କୌଣସି କାମ କରିବା ଆଗରୁ ତୁମେ ଦୁଇଥର ଭାବ, ତାପରେ ସେ କାମର ଆକ୍ସନ୍ ତୁମେ ନିଅ। ବୁଝିହେଉଛି? ତ ଏଇଟା ଗୋଟେ ଇଜି ପ୍ରୋଭର୍ବ ଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ, 6 ନମ୍ବରରେ କ'ଣ ଅଛି? Don't look a gift horse in the dash face, head, tummy, mouth. ତ ୟାର ଆନ୍ସର୍ କ'ଣ ହେବ? Don't look a gift horse in the dash. ଦେଖ, ୟାର ଆନ୍ସର୍ ଏକ୍ଜାକ୍ଟଲି କ'ଣ ହେବ ନା ଯେଉଁ ହର୍ସର ତାର କେଉଁଠିକି ତୁମେ ଅନାଅନି ନା ତା ମୁହଁକୁ ଅନାଅନି, ତ ଏଇଟା ମାଉଥ୍ ହେବ। ତୁମକୁ ସାର୍ କାହିଁକି ଏମିତି? ଦେଖ, ଯେତେବେଳେ ତୁମକୁ କୌଣସି ଗିଫ୍ଟ ମିଳିଥିବ ନା, ସେ ଗିଫ୍ଟର ଯଦି କୌଣସି ଖରାପ ଥିବ, ତୁମେ କମ୍ପ୍ଲେନ୍ କରିପାରିବ ନାହିଁ, କାହିଁକିନା ସେଇଟା ତୁମକୁ ଫ୍ରିରେ ମିଳିଛି। ଯଦି ତୁମେ କିଣିଥାନ୍ତ ପଇସା ଦେଇକି, ତାହେଲେ ତୁମେ କ'ଣ ନା ଏଇଟା ମୋର ଖରାପ ପଡ଼ିଲା, ତୁମେ କମ୍ପ୍ଲେନ୍ କରିପାରିଥାନ୍ତ। କିନ୍ତୁ ଯେତେବେଳେ ତୁମକୁ ଗିଫ୍ଟରେ କିଛି ମିଳିଛି, you should not complain against that. ବୁଝିହେଉଛି? ଯେମିତିକି ଆମେ କ'ଣ ନା ଯେତେବେଳେ ଆମେ ଯାଉ କ'ଣ ଦେଖିବା ପାଇଁ, ଆମେ ଯଦି ଗାଈ ଗୋରୁ କି କିଣାକିଣି କରିଥିବ, ତ ଆମେ ଫାଷ୍ଟ ତାର ଦାନ୍ତରୁ ଦେଖିକି ତାର ବୟସ ମାପାଯାଏ। ସେମିତି ଯେତେବେଳେ ତୁମେ ଗୋଟେ ହର୍ସ କିଣୁଛ, ତାର କେତେଟା ଦାନ୍ତ ହେଇଛି ଦେଖାଯାଏ। ସେଥିପାଇଁ ତାର ମାଉଥକୁ ତୁମେ ଅନାଅନି, ଯେହେତୁ ତୁମକୁ ଗିଫ୍ଟରେ ମିଳିଛି। ସେ ବୁଢ଼ା ହଉ କିମ୍ବା ୟଙ୍ଗ ଥାଉ ହର୍ସଟା, ତୁମେ ତାର ଦାନ୍ତକୁ ଅନାଅନି, କାହିଁକିନା ତୁମକୁ ଗିଫ୍ଟ ମିଳିଛି। ଯାହା ମିଳିଛି ତାକୁ ଆକ୍ସେପ୍ଟ କର। ତାର କହିବାର ମିନିଂ ହେଉଛି ସେୟା। ଦେଖ, ଇଂଲିଶରେ ମୁଁ ଲେଖିଛି ଦେଖ, "Used to tell someone that they should not find fault with the free gift or chance of benefit." ତ ତୁମେ କେବେ ବି ଯେଉଁଟା ଫ୍ରିର ଗିଫ୍ଟ ମିଳିଥିବ ତାକୁ ନେଇ କମ୍ପ୍ଲେନ୍ କର ନାହିଁ, କିମ୍ବା ଯେଉଁ ବେନିଫିଟଟା ତୁମକୁ ଚାନ୍ସରେ ମିଳିଛି ତା ଉପରେ ନେଇ କେବେ ବି କ୍ରିଟିସାଇଜ୍ କର ନାହିଁ ବା ତାକୁ କମ୍ପ୍ଲେନ୍ କର ନାହିଁ। ବୁଝିହେଉଛି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି? People in glass house should not dash stone. ଏଇଟା ମୁଁ କାଲି ଅଲରେଡ଼ି ଯେଉଁ ପ୍ରିଭିୟସ୍ ଇୟର୍ ମାନେ କ୍ୱେଶ୍ଚନ୍ କରେଇଥିଲି ମଡ଼େଲ, ଏଥିରେ ମଧ୍ୟ ମୁଁ ଏ କ୍ୱେଶ୍ଚନ୍ଟା ମାନେ ଆଲୋଚନା କରିଥିଲି। ଯଦି ତୁମେ ଦେଖୁଥିବ ରେଗୁଲାରଲି କ୍ଲାସ୍, ତାହେଲେ ତୁମେ ଡିଟେଲ ଜାଣିପାରିବ। ଦେଖ, ପିପୁଲ୍ ଇନ୍ ଗ୍ଲାସ୍ ହାଉସ୍, ଯେଉଁ ଲୋକମାନେ କାଚ ଘରେ ରହୁଛନ୍ତି, should not dash, ତାହେଲେ କ'ଣ ହେବ ନା should not throw stone. କାଲି ମୁଁ ଯେଉଁ ମଡ଼େଲ ସୁଡ୍କୁ ବ୍ୟବହାର କରିଥିଲି, ତ ଆଜି କ'ଣ ହେଇଛି ନା ପ୍ରୋଭର୍ବ ହିସାବରେ ମୁଁ କହିଥିଲି ବି କାଲି ଗୋଟେ ପ୍ରୋଭର୍ବ, ତ ଏଇଟା କ'ଣ ନା should not throw stones. ବୁଝି ହେଉଛି? ଯେଉଁମାନେ କାଚ ଘରେ ରହୁଛନ୍ତି ସେମାନେ କେବେ ବି କ'ଣ ନା ଟେକା ଫୋପାଡ଼ିବା କଥା ନାହିଁ, କାହିଁକି ନା ସେଇ ଟେକାଟା ଯାଇକି ସେଇ କାଚରେ ମାନେ ବାଜିବ ଏବଂ ତୁମର ନିଜର ହିଁ କ୍ଷତି ହେବ। ତାର ମିନିଂ କ'ଣ ଦେଖ, people who have fault should not criticize other people for having the same fault. ଯଦି ତୁମର କୌଣସି ଭୁଲ ଅଛି, ତୁମେ ଆଉ କାହାକୁ ବି କ୍ରିଟିସାଇଜ୍ କର ନାହିଁ ସେଇ ଭୁଲ ପାଇଁ। ବୁଝିପାରୁଛ? ଯଦି ନିଜେ ତୁମେ ଫଲ୍ଟି ଅଛ, ଆଉ କାହାକୁ କ୍ରିଟିସାଇଜ୍ କରୁଛ, ତୁ କାହିଁକି ଭୁଲ କଲୁ, ତ ସେମିତି କରିବା ଉଚିତ ନୁହେଁ, କାହିଁକିନା ତୁମେ ଜାଣିଛ ଅଲରେଡ଼ି ତୁମେ ନିଜେ ବି ଭୁଲ କରୁଛ। ତେଣୁ ତୁମେ ଅନ୍ୟକୁ କ୍ରିଟିସାଇଜ୍ କର ନାହିଁ ସେଇ ସେମ୍ ମିଷ୍ଟେକ୍ ପାଇଁ। ବୁଝିହେଲା? ସେଥିପାଇଁ କ'ଣ ନା କାଚ ଘରେ ରହିକି ତୁମେ କେବେ ଟେକା ଫୋପାଡ଼ିବା ଉଚିତ ନୁହେଁ। ଆଶା କରୁଛି ଡିଟେଲ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି? You can't have your dash and eat it too. ତା ମାନେ କ'ଣ? ଏଠି ଅଛି ପୁଡ଼ିଂ ଦେଇଛି, କେକ୍ ଦେଇଛି, ମିଟ୍ ଦେଇଛି, ଆଇସ୍କ୍ରିମ୍ ଦେଇଛି। ଆନ୍ସର୍ ଏକ୍ଜାକ୍ଟଲି କ'ଣ ହେବ ନା you can't have your cake. ବୁଝିହେଲା? ମନେ ରଖ, you can't have your cake and eat it too. ତା ମାନେ କ'ଣ? Have ମାନେ ବି ଖାଇବା, ମୁଁ କ'ଣ କହିଛି? Have ମାନେ ବି ଆମେ ଖାଇବା ଅର୍ଥରେ, ଇଟ୍ ମାନେ ବି ଖାଇବା ଅର୍ଥରେ। ସେ କ'ଣ କହୁଛି ନା ଗୋଟେ ଭଲ ଜିନିଷକୁ, କୌଣସି ଦୁଇଟା ଭଲ ଜିନିଷକୁ ତୁମେ ଏକା ସହିତ କରିପାରିବ ନାହିଁ। ବୁଝିହେଉଛି? ଦେଖ, ମୁଁ ସେଥିପାଇଁ ୟାର ମିନିଂ ହେଉଛି ସେ ପ୍ରୋଭର୍ବର, ତାର ଇଂଲିଶରେ ମଧ୍ୟ ମୁଁ ଲେଖିଛି ଦେଖ, to do or have two desire thing at the same time. ଦୁଇଟା ତୁମର ଡିଜାୟାରକୁ ଗୋଟେ ଟାଇମ୍ରେ ତୁମେ କେବେ ବି କରିପାରିବ ନାହିଁ। ତ କାହିଁକିନା ଇଦର ଏଇଟା କରିପାରିବ, ନହେଲେ ଏଇଟା କରିପାରିବ, ଦୁଇଟା ଜାଗାକୁ ସେମ୍ ଟାଇମ୍ରେ ତୁମେ କରିପାରିବ କେବେ ବି ନାହିଁ। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, when in Rome dash as Romans do. ତାମାନେ ସେ କ'ଣ କହୁଛି ନା ଯେତେବେଳେ ତୁମେ ରୋମ୍ ଯାଇଛ, ଯାହା ରୋମ୍ର ଲୋକମାନେ କରୁଛନ୍ତି ତୁମେ ସେମିତି ହିଁ କର। ତାହେଲେ କ'ଣ ହେବ ନା when in Rome ତୁମେ କରିବା ପାଇଁ ଚେଷ୍ଟା କର। ମୁଁ ଅଲରେଡ଼ି ତ ମିନିଂ କହିଦେଲି। When in Rome, act, behave, do, think. କ'ଣ ହେବ? ତୁମେମାନେ ଚେଷ୍ଟା କର, ଚେଷ୍ଟା କର। ଦେଖ, ଆନ୍ସର୍ ହେବ କ'ଣ ନା do. When in Rome, ଯେତେବେଳେ ତୁମେ ରୋମ୍ରେ ଅଛ, ତ ତୁମେ କ'ଣ ନା ରୋମ୍ର ଲୋକମାନେ ଯାହା କରୁଛନ୍ତି ତୁମକୁ ସେୟା କରିବା ପାଇଁ ପଡ଼ିବ। ତ when in Rome, do as Romans do. ରୋମ୍ର ଲୋକମାନଙ୍କୁ ରୋମାନ୍ସ କୁହାହେଉଛି, ଡୁ। ବୁଝିହେଲା? ଯେମିତିକି ଆମର ଓଡ଼ିଆରେ କ'ଣ ଅଛି ପ୍ରଭାବ, ଯେ ଦେଶ ଯାଇ ସେ ଫଳ ଖାଇ। ତୁମେ ଯେଉଁ ଦେଶକୁ ଯାଉଛ ସେଇଭଳିଆ କଲଚର, ସେଇଭଳିଆ ଖାଦ୍ୟ ତୁମେ ଆଡ଼ପ୍ଟ କରିନିଅ। ତ ଏହାର କହିବାର ମିନିଂ ହେଉଛି ସେୟା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ପେଡଲ୍ your own dash. ତ ଏଠି ଦେଖ, ପିକ୍ଚର ଦେଇଦେଇଛି, କ'ଣ ହେବ? ବୁଟ୍, ୟେଚ୍, କେନୋଇ, ରିଫ୍ଟ। ତ କେଉଁଟା ହେବ ତୁମେମାନେ ଚେଷ୍ଟା କର। ଦେଖ, ଏଇ ଯେଉଁ ପ୍ରୋଭର୍ବ କ'ଣ ନା ପେଡଲ୍ your own canoe. ତ କେନୋଇ ମାନେ କ'ଣ? ଦେଖ, ଯେଉଁ ପିକ୍ଚର ମୁଁ ଦେଇଛି, ଯେଉଁଥିରେ ସେମାନେ ପେଡେଲରେ ମାଡ଼ନ୍ତି, ନହେଲେ କ'ଣ ନା ହାତରେ ଯେଉଁ ଥାଏ କ'ଣ ନା ବାହି ବାହି ଯାଆନ୍ତି। ତ ସିଏ କ'ଣ କହିଛି, ଯେମିତିକି କ'ଣ ନା ମାଇଣ୍ଡ your own business, ନିଜ କାମ ନିଜେ କର ଓର୍ ନିଜେ ସେଲ୍ଫ ସଫିସିଏଣ୍ଟ ହେଇଯାଅ, ଯେମିତି କାହା ଉପରେ ତୁମେ ଡିପେଣ୍ଡେଣ୍ଟ କରିବନି। ବୁଝିହେଉଛି? ତ ସେଇ ଅର୍ଥରେ କୁହାଯାଏ ପେଡେଲ your own canoe. ବୁଝିହେଲା? Be independent and self sufficient, ତାର ମିନିଂ ହେଉଛି ସେୟା ଏଇ ଯେଉଁ ପ୍ରୋଭର୍ବର। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ'ଣ ଅଛି ଦେଖିବା। As you sow, so shall you dash. ଏଇଟା ତ ବହୁତ ଇଜି, ପକେଇଥିଲା ଅଲରେଡ଼ି 2018ରେ, ତେଣୁ ମୁଁ ସେଇପାଇଁ ଉଠେଇଛି ପୁଣି। ଦେଖ, ହାରଭେଷ୍ଟ, ଗେନ୍, ରିପ୍, ଆଚିଭ୍। ତ କ'ଣ ହେବ ନା ଏଜ୍ you show, ତୁମେ ଯେମିତି ବୁଣିବ ସେମିତି ତୁମେ କ'ଣ ନା ଫଳ କାଟିବ। ତେଣୁ କ'ଣ ହେବ ଆନ୍ସର୍ ନା as you sow, so shall you reap ହେବ। ରିପ୍ ମାନେ କାଟିବା, ତୁମେ ଯେମିତି ବୁଣିବ ତୁମେ ସେମିତି କାଟିବ। ଆନ୍ସର୍ ଦେଖ, ତାର ଇଂଲିଶରେ ମିନିଂ ମୁଁ ଦେଇଛି, the way you behave in life will affect the treatment you will receive from others. ତୁମେ ଅନ୍ୟକୁ ଯେମିତି ଟ୍ରିଟମେଣ୍ଟ କରିବ, ଅନ୍ୟମାନେ ତୁମକୁ ସେମିତି ଟ୍ରିଟମେଣ୍ଟ କରିବେ। ତା ମାନେ କ'ଣ ନା ତୁମେ ଯେମିତି କର୍ମ କରିବ ତୁମକୁ ସେମିତି ଫଳ ମିଳିବ। ତ ତାର ଆନ୍ସର୍ ହେଉଛି ସେୟା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 12। 12ରେ କ'ଣ ଦେଇଛି? Dash of all trade, master of none. ତା ମାନେ ସେ କ'ଣ କହିଛି? ଆନ୍ସର୍ କରିବା ପାଇଁ ଚେଷ୍ଟା କର। Tom, Harry, Jack and Peter. କ'ଣ ହେବ? ଚେଷ୍ଟା କର, ଚେଷ୍ଟା କର। ଦେଖ, ୟାର ଆନ୍ସର୍ କ'ଣ ହେବ ନା Jack. Jack of all trader, master of none, ମାନେ ଯିଏ ସବୁ କାମରେ କ'ଣ ନା ପାରଙ୍ଗମ କରିବା ପାଇଁ ଚେଷ୍ଟା କରେ, ସେ କୌଣସିରେ ବି ମାଷ୍ଟରୀ ଆଚିଭ୍ କରିପାରେନି। ସେ ସବୁ ଯେଉଁମାନେ ଅଲରାଉଣ୍ଡର, ସେମାନେ କେଉଁ ଗୋଟେ ଜିନିଷରେ ମାଷ୍ଟରୀ ହେଇପାରନ୍ତିନି। ଦେଖିବ, ଯେଉଁମାନେ କ'ଣ ଏଇଟା ବି କରିବା ପାଇଁ ଚେଷ୍ଟା କରୁଥିବେ, ସେଇଟା ବି କରିବା ପାଇଁ ଚେଷ୍ଟା କରୁଥିବେ, ସବୁ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ କେଉଁଥିରେ ସେ ପରଫେକ୍ଟ ହେଇନଥିବେ। ତ ସେଇ କ୍ଷେତ୍ରରେ ଏଇଟା ମାନେ ୟୁଜ୍ କରାଯାଏ ଏଇ ପ୍ରୋଭର୍ବ।
Jack of all trades but master of none. ସେ ସବୁ ଟ୍ରେଡ୍ର କ'ଣ ନା ଜ୍ୟାକ୍, କିନ୍ତୁ ମାଷ୍ଟର କେଉଁ ଟ୍ରେଡ୍ରେ ହେଇପାରେ ନାହିଁ। ତ ସେଇ କ୍ଷେତ୍ରରେ ଏଇଟା ୟୁଜ୍ କରାଯାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି ନା a bad worker always blame his dash. ତ ବେଡ୍ ୱାର୍କର ସବୁବେଳେ ବ୍ଲେମ୍ କରେ କ'ଣ? ତାର ଫେଟ୍କୁ, ଭାଗ୍ୟକୁ, ଟୁଲ୍ସକୁ, ଇକ୍ୱିପମେଣ୍ଟସ୍ ଆଣ୍ଡ the ମିସଫର୍ଚୁନ୍। ତ କ'ଣ ହେବ ଆନ୍ସର୍? ତୁମେମାନେ କରିବା ପାଇଁ ଚେଷ୍ଟା କର। ଦେଖିଲ, ଏଇ ଯେଉଁ ପ୍ରୋଭର୍ବର ତାର ଏକ୍ଜାକ୍ଟ ଆନ୍ସର୍ କ'ଣ ହେବ ନା a bad worker always blames his tools. ବୁଝିହେଲା? ତ ଯେଉଁମାନେ ବେଡ୍ ୱାର୍କର୍ସ, ଯେଉଁମାନେ କାମ ଯାହାକୁ ଆସେ ନାହିଁ, ସେ କ'ଣ କୁହନ୍ତି ନା ନିଜର ଫଲ୍ଟ କେବେ ଦେଖନ୍ତିନି। ସେମାନେ କହିବେ ନା ମୋ ପାଖରେ ଯେଉଁ ଟୁଲ୍ସଟା ଅଛି ସେଇଟା ଖରାପ ଥିଲା, ସେଥିପାଇଁ ମୁଁ ଏ କାମଟା କରିପାରିଲି ନାହିଁ। That means କ'ଣ ନା ତୁମେ ତୁମର ଯେଉଁ କାମକୁ ତୁମେ ବ୍ଲେମ୍ କର, ନୁହେଁ କି ନିଜର ଦୋଷ ଯେତେବେଳେ ଦେଖ ନାହିଁ। ଯଦି କୌଣସି ମିଷ୍ଟେକ୍ ହେଇଛି, ତୁମର ଭୁଲ ଅଛି, ତୁମେ କେବେ ମାନୁନ ମୋ ଭୁଲ ଅଛି। ତୁମେ କହିବ ନାଇଁ ନାଇଁ, ସେ ପାଇଁ ଏ କାମଟା ଭୁଲ ହେଇଗଲା, ଏ ପାଇଁ ଭୁଲ ହେଲା। ତୁମେ ଦୋଷ ଅନ୍ୟ ଉପରକୁ ଫେଲି ଦିଅ। ତ ସେତେବେଳେ ଆମେ ୟୁଜ୍ କରୁ କ'ଣ ନା ଏଇ ପ୍ରକାର a bad workers always blame his କ'ଣ ନା ଟୁଲ୍ସ। ତ ତାର ଆନ୍ସର୍ ମଧ୍ୟ ମୁଁ ଲେଖିଛି, ଦେଖ ତାର ମିନିଂ କ'ଣ ନା it is not the tools we use that make us good. ଆମେ ଯେଉଁ ଟୁଲ୍ସ ୟୁଜ୍ କରୁଛେ ସେଇଟା ଆମକୁ ଗୁଡ୍ କରେନି, but rather than how employ them. ଆମେ ସେ କାମକୁ କେମିତି କରୁଛେ ସେଇଟା ଆମକୁ ବଡ଼ ବନାଏ। ତେଣୁ ତୁମେ ସେ କାମ ଉପରେ ଫୋକସ୍ କର, ଯଦି ଭୁଲ ହେଇଛି ଆକ୍ସେପ୍ଟ କର, ନୁହେଁ କି ଅନ୍ୟ କାହା ଉପରେ ତୁମେ କ'ଣ ନା ଦୋଷ ଲଦି ଦିଅ ନାହିଁ। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ 14 କ୍ୱେଶ୍ଚନ୍ କ'ଣ ଅଛି? Don't cry over spilt dash. Already picture କରିଦେଇଛି, ତୁମେମାନେ ଇଜିଲି କରିପାରିବ। ମିଲ୍କ, ବଟର, ଆଉ କ'ଣ ଅଛି ନା ପରେଜ୍, ଆଉ ହେଉଛି ସୁପ୍। ତ କ'ଣ ହେବ ଆନ୍ସର୍? ଦେଖ 14 ନମ୍ବର କ'ଣ ଅଛି ନା don't cry over spilt dash. ତ ତୁମେ ଆନ୍ସର୍ କରିବା ପାଇଁ ଚେଷ୍ଟା କର। ଅଲରେଡ଼ି ମୁଁ ପିକ୍ଚର କରିଦେଇଛି। ତ ଏଇ ଯେଉଁ ପ୍ରୋଭର୍ବ କ'ଣ ହେବ ନା don't cry over spilt milk ହେବ। ବୁଝିହେଲା? ୟାର ମିନିଂ କ'ଣ ନା to feel sorry or sad about something that has already happened. ତା ମାନେ କ'ଣ ନା ଅଲରେଡ଼ି ତୁମ ସହିତ କିଛି ଗୋଟେ ଘଟି ଯାଇଛି, ତ ତାକୁ ତ ଆମେ ଚେଞ୍ଜ କରିପାରିବାନି, ଫିର୍ ବି ତା କଥା ଭାବିକି ତୁମେ କ'ଣ ନା ଟାଇମ୍ ୱେଷ୍ଟ କରୁଛ ଯେ ହଁ ଏମିତି ହେଇଥିଲା ହେଇଥାନ୍ତା ସେମିତି, ଯେଉଁଟାକି ରିଗ୍ରେଟ୍ସ ଆମେ ଫିଲ୍ କରୁ। ଆଉ ତ କିଛି କରିପାରିବା ନାହିଁ, ତ ଫିର୍ ବି ଆମେ କାହିଁକି ତା ଉପରେ ଭାବିକି ଆମେ ଟାଇମ୍ ୱେଷ୍ଟ କରୁ? ତ ସେଇ କ୍ଷେତ୍ରରେ କୁହାଯାଏ don't cry over spilt milk. ଯେଉଁ ମିଲ୍କ ପଡ଼ିଯାଇଛି ତାକୁ ତ ଆମେ ଉଠେଇ ପାରିବାନି କି ଆମେ ତାକୁ ଆଣିପାରିବାନି ରିଟର୍ନ, ତେଣୁ ତା ଉପରେ ଭାବିକି କିଛି ଲାଭ ନାହିଁ। ସେଥିପାଇଁ ଏମିତି କୁହାଯାଏ don't cry over spilt milk. ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି। A burnt child dash fire. କ'ଣ ହେବ? Fears, hates, dreads and the stops. ଜଳିଥିବା ପିଲା, ଯଦି କେବେ ଗୋଟେ ପିଲା ନିଆଁରେ ଜଳିଥିବ, ତାହେଲେ ସିଏ କ'ଣ ନା ତାର ନିଆଁ ପ୍ରତି କ'ଣ ଥିବ? ଫିୟର ଥିବ, ହେଟ୍ସ ଥିବ, ଡ୍ରେଡ୍ସ ଥିବ, ଷ୍ଟପ୍ସ ଥିବ। କ'ଣ ହେବ ଆନ୍ସର୍? ଦେଖ, ଯେମିତି ଆମର ଗୋଟେ ଓଡ଼ିଆରେ ଅଛି, ତୁମେ ଶୁଣିଥିବ ଗୋଟେ ପ୍ରୋଭର୍ବସ୍ ଆମର କ'ଣ ଅଛି ନା ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଦୌଡ଼େ, ତା ମାନେ ଡରିଯାଏ ଦେଖିଲେ। କାହିଁକି ନା ସେ ଅଲରେଡ଼ି ତା ପୁଅକୁ ସାପ କାମୁଡ଼ିଥାଏ, ତେଣୁ ଯାହା ଦେଖିଲେ ତାକୁ ସେଇ ସାପ ଭଳିଆ ଦେଖାଯିବ, ତେଣୁ ତାର ବହୁତ ଡର ଥାଏ ସେ ଜିନିଷକୁ। ତେଣୁ ଏଠି କ'ଣ ହେବ? ବର୍ଣ୍ଟ ଚାଇଲ୍ଡ ଡ୍ରେଡ୍ସ ଫାୟାର। ବୁଝିହେଉଛି? ଡ୍ରେଡ୍ସ ମାନେ କ'ଣ ନା ବହୁତ ମାନେ ଡରିଯିବା, ସେଟାକୁ ଡ୍ରେଡ୍ସ କୁହାଯାଏ। ତ ଏଇ ପ୍ରୋଭର୍ବ ହେଉଛି ଏହା, burnt child dreads fire. A person that has been harmed by something, ଯଦି କୌଣସି ଲୋକ କାହା ଦ୍ୱାରା ବି ତାକୁ କିଛି କ୍ଷତି ହେଇଥିବ, become more cautious about it, ସେ ତା ନେଇକି ବହୁତ କସିୟସ୍ ହେଇଯାଏ ବା ସାବଧାନ ହେଇଯାଏ। ତ ସେଇ କ୍ଷେତ୍ରରେ ଆମେ ୟୁଜ୍ କରୁ କ'ଣ ନା ବର୍ଣ୍ଟ ଚାଇଲ୍ଡ ଡ୍ରେଡ୍ସ ଫାୟାର। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ଏମିତି ସବୁ ବଛା ବଛା ମୁଁ ଆଣିଛି, କାହିଁକିନା ଏଗୁଡ଼ା ପକେଇବାର ପ୍ରୋବାବିଲିଟି ବହୁତ ଅଛି। ତୁମେ ବାସ୍ ପ୍ରାକ୍ଟିସ୍ କର ଆଣ୍ଡ ଇଜିଲି ତୁମେମାନେ କରିପାରିବ। ଯଦି ବି କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ତୁମେ ଲେଖ, ମୁଁ ତୁମ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।